Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ରହିଛି, ଯେଉଁଟାକି ସୈନିକ୍ ସ୍କୁଲ୍ ଭୁବନେଶ୍ବର ଓଡ଼ିଶାରେ ହିଁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଓଡ଼ିଶା ଷ୍ଟେଟ୍ର ଆଉ ସେଣ୍ଟ୍ରାଲ୍ ଅଫ୍ ଇଣ୍ଡିଆର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ପୋଷ୍ଟ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଲେଖା ଅଛି ଯେଉଁଟାକି TGT social science ପାଇଁ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ରେଗୁଲାର ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ବି ରହିଛି, କ'ଣ ରହିବ ଏଇ ପୋଷ୍ଟ ପାଇଁ କ୍ୱାଲିଫିକେସନ୍। ଅର୍ରେ ବି ରହିଛି କ୍ୱାଲିଫିକେସନ୍, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 4 years integrated degree course BEd with social science of regional college of education of NCERT or other NCTE recognized institute with at least 50% mark in the concerned subject as well as in the aggregate. ତ ଯେଉଁ ସାଇନ୍ସ, ସୋସିଆଲ ସାଇନ୍ସରେ ଆପଣମାନଙ୍କର ସ୍ପେଶିଆଲ ସବଜେକ୍ଟ ଉପରେ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ତା ସହିତ ଆପଣଙ୍କର 50% ମାର୍କ ବି ରହିବା ଆବଶ୍ୟକ। ତା ସହିତ ଅର୍ରେ ବି ଦେଖନ୍ତୁ କ୍ୱାଲିଫିକେସନ୍ ଲେଖା ଅଛି। 2 ନମ୍ବର ପଏଣ୍ଟରେ ଦେଖନ୍ତୁ, BEd degree, ତା ସହିତ ଦେଖନ୍ତୁ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର BEd ରହିବା ଆବଶ୍ୟକ, ଯେଉଁଟାକି ଆମର ସ୍ପେଶିଆଲ କୋର୍ସରେ ରହିବା ଦରକାର। 3 ନମ୍ବର ପଏଣ୍ଟରେ ଅଛି pass in the teacher eligibility test, ଯେଉଁଟାକି TET ରହିଛି, paper 2 conducted by the appropriate government in accordance with the guidelines framed by the NCTE for the purpose. ଆପଣଙ୍କର ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଆପଣ ପେପର 2 ପାସ୍ ହେଇଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ବି ରହିଛି। ସାଇଡ଼୍ରେ ଦେଖିନିଅନ୍ତୁ, ଯେଉଁଟାକି ରେମୁନେରେସନ୍ ରହିଛି, ପେ ଲେଭେଲର ରହିଛି, 44,900ରୁ 1,42,400 ପର୍ଯ୍ୟନ୍ତ ରହିଛି ପେ ମ୍ୟାଟ୍ରିକ୍ସ, ଯେଉଁଟାକି ରେଗୁଲାର ପେ ସ୍କେଲ୍ରେ ଆପଣମାନେ ପାଇପାରିବେ। ଏଜ୍ ଲିମିଟ୍ ବି ଦେଖିନିଅନ୍ତୁ, ଯେଉଁଟାକି 21ରୁ 35 ବର୍ଷ ପର୍ଯ୍ୟନ୍ତ ରହିଛି ଏଜ୍ ଲିମିଟ୍। ଡେଟ୍ ବି ମେନସନ୍ ଅଛି, 15 ଜୁଲାଇ 2022 ସୁଦ୍ଧା ଆପଣଙ୍କର ବୟସ ସୀମା 21ରୁ 35 ଭିତରେ ହେବା ଆବଶ୍ୟକ। ଯଦି ଅଧିକ ଏଜ୍ ଅଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ଆପ୍ଲାଏ କରିପାରିବେ। କାଟାଗୋରୀ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ବି ରହିଛି। ରିଜର୍ଭେସନ୍ ଦେଖନ୍ତୁ, OBC NCL ପାଇଁ ଏଇ ଗୋଟିଏ ପୋଷ୍ଟ ରହିଛି। 2 ନମ୍ବରରେ ଦେଖନ୍ତୁ, ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ଅଛି, ଯେଉଁଟାକି +2, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ରହିବା ଦରକାର, ଯେଉଁଟାକି ହର୍ସ ରାଇଡ଼ିଂ ଉପରେ। ଆପଣଙ୍କର ଯେଉଁ ସ୍କେଲ୍ ରହିବ, ଆପଣଙ୍କର ଯେହେତୁ ଆପଣ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ରହିଛନ୍ତି, ଆପଣଙ୍କର ମନ୍ଥଲି ରେମୁନେରେସନ୍ ଗୋଟେ ରହୁଛି, ଯେଉଁଟାକି 29,000 ରହୁଛି। କେବଳ ଏଇ ପୋଷ୍ଟ OBC NCL category ପାଇଁ ରହିଛି। ଏଜ୍ ଲିମିଟ୍ ବି ଦେଖିନିଅନ୍ତୁ, 18ରୁ 50 ବର୍ଷ ପର୍ଯ୍ୟନ୍ତ ରହିଛି। 15 ଜୁଲାଇ 2022 ସୁଦ୍ଧା ଆପଣଙ୍କର ଏଇ ବୟସ ସୀମା ଭିତରେ ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ବ୍ୟାଣ୍ଡ ମାଷ୍ଟର ରହିଛି, ଗୋଟିଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, potential band master, band major, drum major. ତାମାନେ ଆପଣମାନେ ଜାଣିନିଅନ୍ତୁ, ପୋଷ୍ଟ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ସ୍ପେଶାଲାଇଜେସନ୍ ହିସାବରେ ରହିବା ଆବଶ୍ୟକ, ଯେଉଁଟାକି ଆପଣମାନଙ୍କର ଧର ବ୍ୟାଣ୍ଡ ମାଷ୍ଟର ରହିଛି, ତ ଆପଣମାନଙ୍କର ବ୍ୟାଣ୍ଡ ମାଷ୍ଟର ଉପରେ ଆପଣଙ୍କର ନଲେଜ ରହିବା ଦରକାର। AEC training college at centre Pachmarhi. ତ ଦେଖିନିଅନ୍ତୁ, ଯେଉଁଟାକି ଆପଣମାନେ ଯେଉଁ ବ୍ୟାଣ୍ଡର ରହୁଛି, ସେଥିରେ ଆପଣମାନଙ୍କର ବ୍ୟାଣ୍ଡ ମାଷ୍ଟର ହେଉ, ବ୍ୟାଣ୍ଡ ମେଜର ହେଉ, ଡ୍ରମ୍ ମେଜର ହେଉ, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ପର୍ ମନ୍ଥ ରେମୁନେରେସନ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଁ ରହିଛି, ସେଥିପାଇଁ 29,000 ରହିଛି ପର୍ ମନ୍ଥ। 18ରୁ 50 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହିବା ଦରକାର, 15 ଜୁଲାଇ 2022 ସୁଦ୍ଧା। ଗୋଟିଏ ପୋଷ୍ଟ ଯେହେତୁ ରହିଛି, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। PTI କମ୍ ମାଟ୍ରନ୍, ଯେଉଁଟାକି ଫିମେଲ୍, ଗୋଟିଏ ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲ। ଆପଣମାନେ ଦେଖିନିଅନ୍ତୁ, bachelor degree in physical education from a recognized university. ତ ଯେଉଁଟାକି ବ୍ୟାଚଲର ଡିଗ୍ରୀ ଦରକାର ଫିଜିକାଲ ଏଜୁକେସନ୍, ଆପଣ ବ୍ୟାଚଲର ଡିଗ୍ରୀ ହେଇଥିବା ଆବଶ୍ୟକ। ତା ସହିତ ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍, ଆପଣ ଡିପ୍ଲୋମା କୋର୍ସ କରିଥିବା ଦରକାର ଫିଜିକାଲ ଏଜୁକେସନ୍ରେ। ଯେହେତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଆପଣଙ୍କର ସାଲାରୀ ରହିବ 29,000 ପର୍ ମନ୍ଥ। 18ରୁ 50 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର, 15 ଜୁଲାଇ 2022 ସୁଦ୍ଧା। ଗୋଟିଏ ପୋଷ୍ଟ ଯେହେତୁ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ନର୍ସିଂ ସିଷ୍ଟର ପୋଷ୍ଟ ରହିଛି, ଫିମେଲ୍ ପୋଷ୍ଟ ରହିଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ବି ରହିଛି, ଯେଉଁଟାକି passed senior secondary examination class 12ର ରହିଛି or equivalent with a grade A 3 ଇୟର୍ସର diploma certificate course in nursing from a recognized university or institution and 5 ଇୟର୍ସର experience। ଯଦି ଆପଣମାନଙ୍କ ପାଖରେ ଜିଏନ୍ଏମ୍ର ସାର୍ଟିଫିକେଟ୍ ରହିଛି, ଡିପ୍ଲୋମା ଇନ୍ ନର୍ସିଂର ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ 5 ଇୟର୍ସର ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ ଆପଣମାନେ ଏଲିଜିବଲ୍ ଟୁ ଆପ୍ଲାଏ। ତା ସହିତ ବିଏସ୍ସି ନର୍ସିଂ ଯଦି ଆପଣଙ୍କର ରହିଛି, ଆପଣମାନେ ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ 5 ଇୟର୍ସର ଏକ୍ସପିରିଏନ୍ସ ବି ରହିଛି। ତା ସହିତ ବି ଯଦି ଆପଣମାନେ ମିଲିଟାରୀ ନର୍ସିଂ ସର୍ଭିସ୍ କରୁଛନ୍ତି ଆଉ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମନ୍ଥଲି ରେମୁନେରେସନ୍ ବି ରହିଛି, ଯେଉଁଟାକି 29,000 ପର୍ ମନ୍ଥ ରହିଛି। 18ରୁ 50 ବର୍ଷ ବୟସ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 15 ଜୁଲାଇ 2022 ସୁଦ୍ଧା ରହିଛି। ଗୋଟିଏ ପୋଷ୍ଟ ରହିଛି, ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ସିଲେକ୍ସନ୍ ପ୍ରୋସେସ୍ ବି ଲେଖା ଅଛି, ଯେଉଁଟାକି ଆପ୍ଲିକେସନ୍ ଫି ବି ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 400 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିନାହିଁ। କେମିତି ଆପ୍ଲାଏ କରିବେ, ସେଇଟା ବି ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ବି ରହିଛି, ଅନଲାଇନ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖିନିଅନ୍ତୁ, ଯେଉଁଟାକି ଏଇ ସାଇଟ୍ରେ ରହିଛି, ଯେଉଁଟାକି sainiksschoolbhubaneswar.org। ଯଦି ଆପଣମାନେ ଏଇ ସାଇଟ୍କୁ ଯିବେ, ତାହେଲେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ପ୍ରତି ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି ଆପ୍ଲିକେସନ୍ ଫର୍ମାଟ୍। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆପଣମାନେ ଆଟାଚ୍ କରିବେ, ଜେରକ୍ସ କପି ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟା ଟୁ the principal ରହିଛି, ସୈନିକ୍ ସ୍କୁଲ୍ ଭୁବନେଶ୍ବର, ପୋଷ୍ଟ ସୈନିକ୍ ସ୍କୁଲ୍, ଡିଷ୍ଟ ଖୋର୍ଦ୍ଧା, ଓଡ଼ିଶା 751005। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ 2022 ରହିଛି। ତ ଆପଣମାନେ କେମିତି ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର ଏଇ ଫର୍ମାଟ୍ର, ତାହେଲେ ସେଇଟା ବି ଆପଣମାନେ ଏଇ ସାଇଟ୍ରୁ ହିଁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି PDF ସହିତ ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଦେଖିନିଅନ୍ତୁ, ଫର୍ମାଟ୍ଟି ଆପଣ ଯେଉଁ ପୋଷ୍ଟ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ କରିବେ। ବାକି ଯାହା ବି କଲ୍ ଲେଟର୍ସ ରହିଛି, ଯାହା ବି ରହିଛି ଆପଣଙ୍କର ଏକ୍ଜାମ୍ ବିଷୟରେ, ସବୁକିଛି ଏଠି ଡିଟେଲ୍ସ ସର୍ଟ ଫର୍ମରେ ଲେଖା ଅଛି। ଆପଣମାନେ ଯଦି ପଢ଼ିବେ, ଜାଣିବେ ଆଉ ତାପରେ ଆପ୍ଲାଏ କରିବେ। ଚାଲନ୍ତୁ, ଏବେ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଡାଉନଲୋଡ଼୍ କେମିତି କରିବେ ଫର୍ମାଟ୍ ବିଷୟରେ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ସେଇ ୱେବସାଇଟ୍, ଯେଉଁଟାକି sainiksschoolbhubaneswar.org। ଏଇ ସାଇଟ୍କୁ ଯିବେ। ଏଇ ସାଇଟ୍କୁ ଗଲେ ଏଇଟା ହେଉଛି ହୋମ୍ ପେଜ୍ ଆସିବ। ହୋମ୍ ପେଜ୍ ଆସିଲେ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ରିକ୍ରୁଟମେଣ୍ଟ ଲେଖା ଅଛି। ଆପଣମାନେ ଯଦି ରିକ୍ରୁଟମେଣ୍ଟ କ୍ଲିକ୍ କରିବେ, ତାହେଲେ ଆପଣ PDF ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପାଇପାରିବେ। ନହେଲେ ଆପଣ ଯଦି ରିକ୍ରୁଟମେଣ୍ଟ ଦେଖନ୍ତୁ, ଏଠି ନୋଟିସ୍ ବୋର୍ଡ଼ରେ ଯେଉଁ ରିକ୍ରୁଟମେଣ୍ଟ ଲେଖା ଅଛି, ସେଠି ଆପଣମାନେ କ୍ଲିକ୍ କଲେ PDF download କରିପାରିବେ। କିନ୍ତୁ ଆପଣମାନେ ରିକ୍ରୁଟମେଣ୍ଟର ଯେଉଁ ଅପସନ୍ ରହିଛି, ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଏମିତି ଅପସନ୍ ଆସିବ, ଯେଉଁଟାକି ରିକ୍ରୁଟମେଣ୍ଟ ଲେଖା ଅଛି। ଏରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଆଡ଼ଭର୍ଟାଇଜମେଣ୍ଟ ଦରକାର, ତାହେଲେ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ। ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ ଯଦି ଡାଉନଲୋଡ଼ କରନ୍ତୁ। ତା ସହିତ ଦେଖନ୍ତୁ, ଆପଣ ଯଦି ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ରହିଛି, TGT social science ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଅଲଗା ରହିଛି। ତା ସହିତ ହର୍ସ ରାଇଡ଼ିଂ ପାଇଁ ଅଲଗା ରହିଛି, ବ୍ୟାଣ୍ଡ ମାଷ୍ଟର ପାଇଁ ଅଲଗା ରହିଛି ଆଉ PTI କମ୍ ମାଟ୍ରନ୍ ପାଇଁ ଅଲଗା ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଯେଉଁଟାକି ଆମର ଆପ୍ଲିକେସନ୍ ଫର୍ମ ନର୍ସିଂ ସିଷ୍ଟର୍ ପାଇଁ ଯେଉଁ ରହିଛି, ତା ପାଇଁ ଅଲଗା ରହିଛି। ସେଇଟା ବି ମୁଁ ଗୋଟେ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ନର୍ସିଂ ସିଷ୍ଟର୍ ପାଇଁ ଆପ୍ଲିକେସନ୍ ଫର୍ମାଟ୍। ଏମିତି ସବୁ ଆପ୍ଲିକେସନ୍ ଫର୍ମାଟ୍ ଅଲଗା ଅଲଗା ରହିବ। ତ ଆପଣମାନଙ୍କୁ ଯଦି PDF download କରିବାରେ କୌଣସି ଅସୁବିଧା ରହିଛି ଆଉ ଏଇ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ କିଛି ଚିନ୍ତା କରନ୍ତୁନି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏସବୁ ପ୍ରୋଭାଇଡ଼ କରିପାରିବି। କିଛି ଟେନସନ୍ ନିଅନ୍ତୁନି। ଫର୍ମ ଆପ୍ଲାଏଠୁ ଆରମ୍ଭ କରିକି PDF download ପାଇଁ ମୁଁ ସବୁ ପ୍ରକାର ହେଲ୍ପ କରିବି। ତ ମୋ ଚ୍ୟାନେଲ୍ ଅଛି, ଆପଣ ଯଦି ଚ୍ୟାନେଲରେ ରହୁଛନ୍ତି, ତାହେଲେ ଆପଣମାନେ ସବୁ ପ୍ରକାର ହେଲ୍ପ ପାଇପାରିବେ। ଆଉ ଯେହେତୁ ଆପଣ ମୋ ଚ୍ୟାନେଲର ମେମ୍ବର ଥିବେ, ତାହେଲେ ମୁଁ ଆପଣମାନଙ୍କୁ ସବୁକିଛି ହେଲ୍ପ କରିପାରିବି। ଠିକ୍ ଅଛି ଫ୍ରେଣ୍ଡ, ସେମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.